ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ସଂସଦ ପରିସରରେ ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଏବଂ ନିନ୍ଦନୀୟ ମଧ୍ୟ। ଦେଖନ୍ତୁ, ଅନେକ ଲୋକ, କିଛି ଲୋକ କହିବା ଆରମ୍ଭ କରିଛନ୍ତି, ଯେଉଁମାନେ ତାଙ୍କୁ ଲିବରାଣ୍ଡୁ ବୋଲି ମାନେ ସେମାନେ ନିଜକୁ ମାନେ ଲିବରାଲଙ୍କଠୁ ଆହୁରି ଉପରେ ଯେଉଁମାନେ ଭାବୁଛନ୍ତି, ତାଙ୍କୁ ଲିବରାଣ୍ଡୁ ବୋଲି ଆପଣ କହିପାରିବେ, ଯେ ମୋଦି ସରକାର ହେଉଛନ୍ତି ତାନାଶାହୀ, ତାନାଶାହା। ସଂଖ୍ୟାଗରିଷ୍ଠତା ଅଧିକ ଥିବାରୁ ସେ କାହାକୁ ବରଦାସ୍ତ କରୁନାହାନ୍ତି। ଏତେ ସଂଖ୍ୟକ ସଂଖ୍ୟାଗରିଷ୍ଠତା କାହିଁ ଦେଲେ ଲୋକ? ଅର୍ଥାତ୍ ଏ ଲୋକମାନଙ୍କୁ ପସନ୍ଦ ସୋନିଆ ଗାନ୍ଧୀ ଆଉ ମନମୋହନ ସିଂ କମ୍ବିନେସନ୍। ଗୋଟେ ମାନେ ମେଣ୍ଟ ସରକାର ହେଲେ ଯିଏ ଯାହା ବାଗରେ ଯାହା କରିପାରିବ, ଏମାନେ ଏହା ଚାହାନ୍ତି। ଏଠି ସେମାନେ ଦେଖୁଛନ୍ତି, ଓଡ଼ିଶାରେ ମଧ୍ୟ କ'ଣ ହେଉଛି ଦେଖୁଥିବେ। ନୂଆ ସଂସଦରେ ଆପଣମାନେ ଥରେ ଚିନ୍ତା କରନ୍ତୁ, ନୂଆ ସଂସଦରେ ନୂଆ ବ୍ୟବସ୍ଥା ଚାଲିବ ନା ସେଇ ଯେଉଁ ଯାଇକି ୱେଲ୍ ମଧ୍ୟକୁ ଚାଲି ଆସିବା, ଫୋପାଡ଼ିବା, ଛଡ଼େଇ ନେବା, ଚିରି ଦେବା, ଏ ପ୍ରକାର ଚାଲିବ? ଆପଣଙ୍କୁ ମୁଁ ଗୋଟେ ଜିନିଷ ମନେ ପକାଇଦେବି। ପ୍ରଥମେ ଯେଉଁ ଥିଲା ବିଶେଷ ଅଧିବେଶନ ଥିଲା, ଛାଡ଼ି ଦିଅନ୍ତୁ, ଯେଉଁ ମହିଳା ଆରକ୍ଷଣ ବିଲ୍ ଉପରେ ସେଠି କାହାର କିଛି ଆଉ କହିବାର ନଥିଲା, ୱେଲ୍ ମଧ୍ୟକୁ ଆସିବାର ଚାନ୍ସ ହିଁ ନଥିଲା। କିନ୍ତୁ ଶୀତ ଅଧିବେଶନରେ ପ୍ରଥମ ଦିନରେ ଯେତେବେଳେ ବିଏସ୍ପିରୁ ବିତାଡ଼ିତ ସଦସ୍ୟ ଦାନିଶ ଅଲ୍ଲୀ ସେ ଆସିକି ଯେତେବେଳେ କଳା ପୋଷାକ ଧରିକି ମଝିକୁ ଆସିଲେ, ତାଙ୍କୁ ଚେୟାରରୁ କୁହାଗଲା, ଏହା ଚଳିବ ନାହିଁ, ଆପଣ ଯାଆନ୍ତୁ। ତ ୱେଲ୍ ଭିତରକୁ ଆସିବା, ଡିସରପ୍ଟ କରିବା, ମାନେ କରେଇ ନଦେବା, ମୋଦି ସରକାର ଏହା ହେବ ନାହିଁ, ଏହା ଚଳିବ ନାହିଁ। ଏଇଟା ସିମ୍ପଲ୍। ଏହା ପରବର୍ତ୍ତୀ ସମୟ ପାଇଁ ଇଏ ଗୋଟିଏ ସୁନ୍ଦର ମାପକାଠି ହେବ। ଛାଡ଼ି ଦିଅନ୍ତୁ ଆପଣ, କିଏ କହିବ ସିଏ ଠିକ୍ କରିନାହାନ୍ତି, କିଏ କହିବ ଇଏ ଭୁଲ କରିନାହାନ୍ତି। କିନ୍ତୁ ଯେଉଁ ଢଙ୍ଗରେ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀ ଯେମିତି ମିମିକ୍ରି କଲେ ଉପରାଷ୍ଟ୍ରପତିଙ୍କୁ, ଯେ ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ, ଇଏ ଏତେ ନିନ୍ଦନୀୟ। ଆଉ ତାଠୁ ନିନ୍ଦନୀୟ ହେଉଛି ଆମ ଯିଏ ହେଉଛି ଯୁବରାଜ, ଯିଏ ନିଜକୁ ଭାବନ୍ତି ମୁଁ ପ୍ରାଇମ୍ ମିନିଷ୍ଟର, ମାନେ ମୁଁ ଗାନ୍ଧୀ ପରିବାର ବୋଲି ମୋତେ ସମସ୍ତେ ମୁଣ୍ଡରେ ଟେକିବେ, ତାକୁ ପୁଣି ଭିଡ଼ିଓଗ୍ରାଫି କରିବେ। ଆପଣ ଭାବୁଛନ୍ତି ଏ ଲୋକ ମାନେ ରାହୁଲ ଗାନ୍ଧୀ ଯୋଗ୍ୟ? ଶାଳୀନତା ନାହିଁ, ଆଖି ମାରିବେ, କୁଣ୍ଢେଇ ପକେଇବେ, ଛିଡ଼ା ହେଇକି ଦେଖିବେ, ଇଏ କାଟେ ମହାନାୟକ। ଏ ମହାନାୟକଙ୍କ ଟିକେ ଯାହା କହିଛନ୍ତି ଧନଖଡ଼, ଆମେ ତାଙ୍କ ସେ ଯେଉଁ ମତ ସହିତ ସମ୍ପୂର୍ଣ୍ଣ ମୁଁ ସହମତ ଯେ ଏମିତି ଯେଉଁମାନେ ବିଶୃଙ୍ଖଳା ସୃଷ୍ଟିକାରୀ ଏବଂ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କ ଭଳିଆ ଜଣେ ଉପରାଷ୍ଟ୍ରପତି ବିଜେପିର ନୁହନ୍ତି, ରାଜ୍ୟସଭାର ଅଧ୍ୟକ୍ଷ, ତାଙ୍କୁ ମିମିକ୍ରି କରିକି ଉପହାସ କରିବା, ବ୍ୟଙ୍ଗ କରିବା କରୁଥିବା ଜଣେ ଟିଏମସି ସଦସ୍ୟଙ୍କ ଯେଉଁ ନାଚ, ଯେଉଁ ଅଭିନୟକୁ ଇଏ ମୋବାଇଲରେ ତାକୁ ସୁଟିଂ କରିବା, ଆପଣ ଏହାକୁ କେମିତି ଦୃଷ୍ଟିରେ ଦେଖିବେ? ସେଇ କଥା ମୁଁ କହୁଛି, ୟାଙ୍କୁ ସଦ୍ବୁଦ୍ଧି ଆସୁ। କୌଣସି ସମୟରେ ବିଶୃଙ୍ଖଳା, ଇଏ କାଡ଼େ ଭାରତ ଯୋଡ଼ କରୁଥିଲେ, ମୋହବତ କି ଦୋକାନ ଖୋଲିଥିଲେ। ଆପଣ ଭାବୁଥିବେ, ମୁଁ କିନ୍ତୁ ବ୍ୟକ୍ତିଗତ ଭାବେ ମୋତେ ଅତି ବ୍ୟଥିତ କରିଛି ଯେଉଁଭଳି ଭାବରେ ଉପରାଷ୍ଟ୍ରପତିଙ୍କୁ ଏମାନେ ଉପହାସ କରୁଥିଲେ। ସେ ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ, ବାହାରି ଯାଇଥାନ୍ତେ। ଅଛି, ମୁଁ ଆପଣଙ୍କୁ ବିକଳ୍ପ କହିଦେଉଛି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି, ଆଗରୁ ବି ବସିଛନ୍ତି, ସେଇଠି ବସିକି ଯଦି ପ୍ଲାକାର୍ଡ଼ ଧରିକି, ହାଉସ୍ରେ ପ୍ଲାକାର୍ଡ଼ ଚଳିବ ନାହିଁ, ବାହାରେ ଯାଇକି ପ୍ଲାକାର୍ଡ଼ ଧରିକି ଯିଏ ଯାହା କହୁଛି କହୁ, କିନ୍ତୁ ଉପରାଷ୍ଟ୍ରପତି, ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ବ୍ୟଙ୍ଗ କରିବା, ତାଙ୍କର ହାବଭାବକୁ ଅଭିନୟ କରିକି ଦେଖେଇକି ସେଠୁ ଅନ୍ୟମାନଙ୍କର ମନୋରଞ୍ଜନ କରିବା ଆଦୌ ଗ୍ରହଣୀୟ ନୁହେଁ, ନିନ୍ଦନୀୟ, ଲଜ୍ଜାଜନକ। ସବୁଠୁ ଲଜ୍ଜାଜନକ ହେଉଛି ରାହୁଲ ଗାନ୍ଧୀଙ୍କର ଆଚାର ବ୍ୟବହାର। ଭିତରେ ତ କରୁଥିଲେ, ଆଖି ମାରୁଥିଲେ, କୁଣ୍ଢେଇ ପକାଉଥିଲେ, କ'ଣ କରୁଥିଲେ ଆପଣମାନେ ଦେଖିଛନ୍ତି। ବାହାରେ ବି ମଧ୍ୟ ତାଙ୍କର କୌଣସି ପରିବର୍ତ୍ତନ ଦେଖାଯାଉନାହିଁ। ଇଏ ଥିଲା ଭାରତୀୟ ଗଣତନ୍ତ୍ର ପାଇଁ ସବୁଠୁ ଗୋଟିଏ ଲଜ୍ଜାଜନକ ଦିନ ଗତକାଲି। ମୁଁ ଭାବୁଛି ଏହା ଆଉ ଏହାର ପୁନରାବୃତ୍ତି ହେବ ନାହିଁ, ହେବା ଉଚିତ ବି ନୁହେଁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଦୁଇଟି ଯେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯାଇଛନ୍ତି ଦିଲ୍ଲୀ। ଆଜି କିମ୍ବା ଆସନ୍ତାକାଲି ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ତାଙ୍କ ଦଳର ଅଧ୍ୟକ୍ଷଙ୍କୁ ଭେଟିବେ। ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଲା, କଂଗ୍ରେସ ଦଳର ନେତାମାନେ ଯାଇଛନ୍ତି, ତାଙ୍କର ରଣନୀତି ସ୍ଥିର କରିବେ। କ'ଣ ହେବ ସେ ସଂକ୍ରାନ୍ତରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ଦେଖିବାକୁ ପଡ଼ିବ କ'ଣ ହେଉଛି ଦିଲ୍ଲୀରେ। ଦିଲ୍ଲୀରେ ବିଜେପି ଏବଂ କଂଗ୍ରେସ ରାଜନୀତି କେଉଁ ଆଡ଼କୁ ଯିବ, ତାର ଏକ ସ୍ପଷ୍ଟ ଚିତ୍ର ଆଜି କିମ୍ବା ଆସନ୍ତାକାଲି ମିଳିବ। କିନ୍ତୁ ପ୍ରସଙ୍ଗ ଆମର ସେୟା ନୁହେଁ। ପ୍ରସଙ୍ଗ ହେଉଛି ଗୋଟିଏ ସୁନ୍ଦର ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି କେଉଁ ନେରେଟିଭ୍ ଉପରେ ବିଜୁ ଜନତା ଦଳ 2024 ନିର୍ବାଚନ ଲଢ଼ିବାକୁ ଯାଉଛି। ଆପଣ ଥରେ ଆଉ ଥରେ ଭାବନ୍ତୁ ବନ୍ଧୁମାନେ, ଥରେ ଭାବନ୍ତୁ ଯେ କେଉଁ କାହାଣୀ ଉପରେ, ଯେଉଁ ନେରେଟିଭ୍ ହେଲା ଯେ କାହା ଆଧାରରେ, କେଉଁ ଉପାଖ୍ୟାନ, କାହାଣୀ ବା ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକରି ବିଜୁ ଜନତା ଦଳ 2024 ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି ଏବଂ ଯେଉଁ କାହାଣୀଟା ଏବେ ତିଆରି ହେଉଛି, ସେଇ କାହାଣୀ ବିଜୁ ଜନତା ଦଳକୁ ସାହାଯ୍ୟ କରିବ ନା କ୍ଷତି ପହଞ୍ଚେଇବ? କାହିଁକି ଏକ ବିକୃତ ନେରେଟିଭ୍ ଉପରେ ବିଜୁ ଜନତା ଦଳ ଯାଉଛି? ଆପଣ ତାକୁ ଥରେ କ୍ଲୋଜଲି, ଆପଣ ଯାହା କହନ୍ତି ନା, ଅତି ସୂକ୍ଷ୍ମ ଭାବେ ଯଦି ଆପଣ ନିରୀକ୍ଷଣ କରିବେ ଯେ କାହିଁକି ବିଜୁ ଜନତା ଦଳର ଯେଉଁ ନୂଆ ନେରେଟିଭ୍ ତାହା ଦଳକୁ ଲାଭ ପହଞ୍ଚେଇବା ପରିବର୍ତ୍ତେ କାହିଁକି କ୍ଷତି ପହଞ୍ଚେଇବ, ଏହା ଆପଣଙ୍କୁ ଟିକେ ଖଟକା ଲାଗିପାରେ। 25-24 ବର୍ଷର ପୁରା କ୍ଷମତାଶାଳୀ ଦଳ, କିନ୍ତୁ କାହିଁକି 2024 ବିଜୁ ଜନତା ଦଳ ପାଇଁ ଏକ ସବୁଠୁ ବଡ଼ ଅଗ୍ନି ପରୀକ୍ଷା ହେବାକୁ ଯାଉଛି, ଯାହା ଆଗରୁ କେବେ ହେଇନଥିଲା? କାହିଁକି ଯାହାକୁ ଆଧାର କରିକି ନବୀନ ପଟ୍ଟନାୟକଙ୍କ ଦଳ ବା ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବାକୁ ଯାଉଛି, କାହିଁକି ସେହି ପ୍ରସଙ୍ଗ ହିଁ ଆତ୍ମଘାତୀ ହେବାକୁ ଯାଉଛି ବିଜୁ ଜନତା ଦଳ ପାଇଁ? କାହିଁକି 2024 ନିର୍ବାଚନ ବିଜୁ ଜନତା ଦଳ ସକାଶେ ଅଗ୍ନି ପରୀକ୍ଷା ହେବ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣଙ୍କୁ ମୁଁ 2024 ନିର୍ବାଚନର ନେରେଟିଭ୍ କଥା କହିଲା ବେଳକୁ ମୋତେ ବୁଝେଇବାକୁ ପଡ଼ିବ ପୂର୍ବ ନିର୍ବାଚନ ଗୁଡ଼ିକରେ ନେରେଟିଭ୍ କ'ଣ ଥିଲା ବା କାହାଣୀ କ'ଣ ଥିଲା। ଏବଂ ନେରେଟିଭ୍ ନୁହେଁ, କାହାଣୀ ଆପଣ ବୁଝିଯିବେ। ଭାବନ୍ତୁ 2000 ମସିହା, 2000 ମସିହା ନିର୍ବାଚନ ଯେତେବେଳେ ଲଢ଼ିଲେ ବିଜେପି ବିଜେଡ଼ି ମେଣ୍ଟ, କ'ଣ ଥିଲା ସେମାନଙ୍କର ନେରେଟିଭ୍? ତିନିଟି ପଏଣ୍ଟ ଥିଲା। ଗୋଟେ ହେଉଛି ବାଜପେୟୀ ସରକାର କେନ୍ଦ୍ରରେ, ଦ୍ୱିତୀୟ ବିନ୍ଦୁଟି ହେଲା କଂଗ୍ରେସ ହେଉଛି ସବୁଠୁ ଦୁର୍ନୀତିଗ୍ରସ୍ତ, କଂଗ୍ରେସ ଦୁର୍ନୀତିଗ୍ରସ୍ତ ଦ୍ୱିତୀୟ ବିନ୍ଦୁ ହେଲା। ତୃତୀୟ ବିନ୍ଦୁ ହେଲା ଏ ଯେଉଁ ଆମେ ଯେଉଁ ନୂଆ ନେତା ଆମ ଆଗକୁ ଥୁଆଗଲା ନବୀନ ବାବୁ, ସିଏ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିମୁକ୍ତ, ସେ ଦୁର୍ନୀତି ବରଦାସ୍ତ କରନ୍ତି ନାହିଁ। ହେଇଗଲା। ଏବଂ ତାହାର ଯେଉଁ ଲାଭ ମେଣ୍ଟ ସରକାରକୁ ମିଳିଲା, କଂଗ୍ରେସ ଚାଲିଗଲା। କାହାଣୀ କ'ଣ ଥିଲା ବୁଝିଗଲେ। 2004ରେ ପୁଣି ମେଣ୍ଟ, ପୁଣି ବାଜପେୟୀ ସରକାର, କିନ୍ତୁ ସେଠି ଉଲ୍ଟା ହେଇଗଲା। ସେଇ ଭିତରେ 2000 2004 ଭିତରେ ଏତେ ନିଜ ଦଳର ଲୋକଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ଦୁର୍ନୀତିଗ୍ରସ୍ତ କହିକି ନବୀନ ବାବୁ ମୋଡ଼ି ପକେଇଲେ, ଅଫିସରଙ୍କ ଉପରେ ଇଏ ଚାଲିଲା। ତେଣୁ ଗୋଟେ ଇଏ ସମ୍ପୂର୍ଣ୍ଣ ଜଣେ ଦୁର୍ନୀତି ମୁକ୍ତ ସ୍ୱଚ୍ଛ ବ୍ୟକ୍ତି। 2004ରେ, 2004ର କାହାଣୀଟି ଥିଲା ନବୀନ ବାବୁ ହେଉଛନ୍ତି ସବୁଠୁ ଦୁର୍ନୀତି ମୁକ୍ତ ସ୍ୱଚ୍ଛ ଚେହେରା, ସେ ଦୁର୍ନୀତିର ଛାଇକୁ ମଧ୍ୟ ବରଦାସ୍ତ କରନ୍ତି ନାହିଁ। ଆପଣ ଭାବନ୍ତୁ, ଦୁର୍ନୀତି ତ ଦୁର୍ନୀତି, ଦୁର୍ନୀତିର ଛାଇକୁ। ତେଣୁ ଲୋକଙ୍କ ଭିତରେ ଗୋଟେ ଧାରଣା ହେଲା ଯେ ଏଇ ଲୋକ, କାହିଁକିନା କଂଗ୍ରେସକୁ ଦେଖିଥିଲେ, ଏବେ ଏଇ ଲୋକକୁ ଦେଖିବା ପରେ ସେମାନଙ୍କ ମନରେ ଗୋଟିଏ ବହୁତ ବଡ଼ ଉତ୍ସାହ ଆଉ ଗୋଟିଏ ଆଶା ବିଶ୍ୱାସ ଜନ୍ମିଲା ଯେ ନବୀନ ବାବୁ ହିଁ ଓଡ଼ିଶାରୁ ଦୁର୍ନୀତି ହଟେଇ ଦେଇପାରିବେ। ପୁଣି ବିପୁଳ ଭୋଟ। 2009 ବେଳକୁ ଦେଖନ୍ତୁ, କାହାଣୀ ବଦଳିଗଲା। 2009ରେ କ'ଣ ହେଲା? ଇଏ ହେଲେ ପ୍ରୋ ପିପୁଲ। ମେଣ୍ଟ ଭାଙ୍ଗିଗଲା। ମେଣ୍ଟ ଥିବା ଭିତରେ ଇଏ 2 ଟଙ୍କିଆ ଚାଉଳ ହେଲା। ସେତେବେଳେ ଉପା ସରକାର, ସେମାନେ କହିଲେ ନାହିଁ ଯେ ଏଠୁ ଆମେ ଅଧିକ ଅର୍ଥ ଦେଉଛୁ, ଏଇ ଯେଉଁ ରିହାତି ଚାଉଳ କେନ୍ଦ୍ରର ଅବଦାନ ଅଧିକ ବୋଲି ସେମାନେ କହିଲେନି। ତାଙ୍କୁ ଭଲ ଭଲ ଲାଗୁଥିଲା, ସୁହାଉଥିଲା କି କ'ଣ। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ଏକାକୀ ଲଢ଼ିଲା, ତାର ନେରେଟିଭ୍ ହେଲା ଯେ ନବୀନ ବାବୁ ହେଉଛନ୍ତି ଜଣେ ପ୍ରୋ ପିପୁଲ, ପ୍ରୋ ପୁଅର, ମାନେ ଲୋକାଭିମୁଖୀ ତାଙ୍କର ମାନସିକତା ଏବଂ ଦରିଦ୍ରଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଅଛି। ସେଥିପାଇଁ ସେ 2 ଟଙ୍କାରେ ଚାଉଳ ଦେଉଛନ୍ତି। ଏବଂ ଦୁର୍ନୀତିଟା ସେ ଆଗରୁ ଥିଲା। ଗୋଟିଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଏଇ ଚାଉଳ ଉପରେ 2009 ପାର ହେଇଗଲା। 2014ରେ କ'ଣ ହେଲା ନା ଆଉ କିଛି କିଛି ସେଥିରେ ଯୋଡ଼ିବାକୁ ଆରମ୍ଭ କଲେ, ଛତା, ଜୋତା, କମ୍ବଳ, ଅମୁକ ଧମୁକ। ସେଇ ଇମେଜ କାହାଣୀଟି ହେଲା pro people, pro poor image। କିନ୍ତୁ କେନ୍ଦ୍ରରେ ବଦଳିଗଲା, ମୋଦି ସରକାର ଆସିଲେ। ତେଣୁ 2019ରେ ନବୀନ ବାବୁ କାହାଣୀ ବଦଳେଇଲେ। ଆଗରୁ ସବୁ ଷ୍ଟାମ୍ପ ମାରିକିରି କରିଦେଉଥିଲେ। 2019ରେ ମୋଦି ସରକାରଙ୍କୁ ସବୁ, ମାନେ ମୋଦି ସରକାରଙ୍କୁ ଟକ୍କର ଦେବା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ପକ୍କା ଘର, କାଳିଆ, ଇଏ ସବୁ ସେଠି ଗୋଟେ, ଏଠି ଗୋଟେ। ତେଣୁ ଇଏ ଗୋଟିଏ କଥା ହେଉଛି ଯେ ମୁଁ ଡେଲିଭର କରିପାରେ। ନବୀନ ବାବୁଙ୍କର କାହାଣୀର ଥିଲା ବିକାଶଟା ବଡ଼ କଥା ନୁହେଁ, ବିକାଶ ଆଦୌ ନାହିଁ କେଉଁଠି। 2019ରେ ହେଲା ଯେ ନେ ଟଙ୍କା ଦେ ଭୋଟ, ନେ ଟଙ୍କା ଦେ ଭୋଟ। ଇଏ ଟୋଟାଲ ଆପଣ ଦେଖିବେ, ମୁଁ ବିଜୁ ପକ୍କା ଘର ଦେଉଛି, ଏବେ ନାହିଁ ବିଜୁ ପକ୍କା ଘର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବସ୍ଥା ଖରାପ। ବିଜୁ ସ୍ମାର୍ଟ କାର୍ଡ଼ ଏସବୁ ଏଇ ପରବର୍ତ୍ତୀ ସମୟରେ ଆସିଲା। କାଳିଆ ଚାଷୀ ଟଙ୍କା କିଛି ବଦଳିଲା ନାହିଁ। କିନ୍ତୁ ଦେଖେଇବାକୁ ଚେଷ୍ଟା ହେଲା। ତାହେଲେ କାହାଣୀ ହେଲା ଯେ ନବୀନ ବାବୁ ହେଉଛନ୍ତି ଓଡ଼ିଶାଙ୍କର ମନ ଜିଣନ୍ତି, ମନ ଜିଣନ୍ତି, ମନ କିଣନ୍ତି। ତେଣୁ କିଛି କିଛି ଦେଇକି ସବୁ ପାର। କିନ୍ତୁ 2024ରେ ପଛ କଥା ଭୁଲି ଯାଆନ୍ତୁ, ପାଞ୍ଚଟା ନିର୍ବାଚନ କଥା ମୁଁ କହିଦେଲି। ଏବେ 2024ରେ କାହାଣୀଟା କ'ଣ ହେବ? 2024ର କାହାଣୀ ଆପଣ ଇଣ୍ଟରେଷ୍ଟିଂ ଦେଖନ୍ତୁ, ମୁଁ କାହିଁକି ଅଗ୍ନି ପରୀକ୍ଷା କହୁଛି। ଏ ପର୍ଯ୍ୟନ୍ତ 2000ରୁ 2019 ପର୍ଯ୍ୟନ୍ତ ଅନୁଷ୍ଠିତ ପାଞ୍ଚଟି ନିର୍ବାଚନରେ ଆପଣ ଦେଖିଲେ ନାୟକ ହେଉଛନ୍ତି, ମାନେ ସେନାପତି ହେଉଛନ୍ତି ନବୀନ ବାବୁ। ସେନାପତି ହେଉଛନ୍ତି ନବୀନ ବାବୁ। ଇଏ ଯେଉଁ ନୂଆ କାହାଣୀ ତିଆରି ହେଉଛି, ସେଟା ଆପଣ ଦେଖିବେ, ନୂଆ ଓ ଓଡ଼ିଶା, ନୂଆ ଓ ନବୀନ ଓଡ଼ିଶା, ପୁଣି ନୂଆ ଓ। ଆପଣ ଯେ ଇଏ ହେଉଛି କନଫ୍ୟୁଜନ୍। ନୂଆ ଓଡ଼ିଶା କ'ଣ, ନୂଆ ଓ କ'ଣ? ଏ ଓ ଆପଣ ଯାହା କରିପାରିବେ, ଡାକିବେ ଓ। କିନ୍ତୁ ନାୟକ ହେଇକି ଆଉ ନାହାନ୍ତି, ଏବେ ନୂଆ ହିରୋ ଆସୁଛନ୍ତି ସାମ୍ନାକୁ। 2019ରେ ଯେଉଁ ବିଜୁ ଯୁବ ବାହିନୀ, ଏସବୁ କଥା ଭୁଲି ଯାଆନ୍ତୁ। ଏବେ ଯେଉଁ ନୂଆ ଇଏ ହେଉଛି ଯେ କଲେଜ ସେ ଯେଉଁ ଇଏ ହେବ, ସେଇଠୁ ଆସିବେ, ବାହାରିବେ, ସବୁ ହେବ, କିନ୍ତୁ ନାୟକ ବଦଳି ଯାଉଛନ୍ତି। ଆପଣ ଏବେ ସବୁ ଆସ୍ତେ ଆସ୍ତେ ଯେଉଁ ସବୁ ଦେଖୁଛନ୍ତି, ଯେଉଁ ସବୁ ପୋଷ୍ଟର ଦେଖିଲେଣି, ବିଜ୍ଞାପନ ଦେଖିଲେଣି, ଏବେ କୋଣକୁ ଚାଲିଗଲେଣି ନବୀନ ବାବୁ, ସାମ୍ନାକୁ ଆସୁଛନ୍ତି। ସିଏ କିନ୍ତୁ କହୁଛନ୍ତି ମୁଁ ନିର୍ବାଚନ ଲଢ଼ିବି ନାହିଁ। ଭିକେପି ସମ୍ପୂର୍ଣ୍ଣ ଜଣେ ଅଣ ଓଡ଼ିଆ ବର୍ତ୍ତମାନ ନାୟକ ସାଜିବେ ବିଜୁ ଜନତା ଦଳର। ସମ୍ପୂର୍ଣ୍ଣ କାହାଣୀ ଯାହାକୁ ନେଇକରି ଗଢ଼ିବ, ନେରେଟିଭ ଯାହାକୁ ନେଇକି ତିଆରି ହେବ, ସିଏ ହେଲେ ଭି.କେ. ପାଣ୍ଡିଆନ, ଯେ ଓଡ଼ିଆ ନୁହନ୍ତି। ସିମ୍ପଲ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ୟାଙ୍କୁ ଆମେ କହୁଥିଲୁ ବିଜୁ ବାବୁଙ୍କ ପୁଅ। ତେଣୁ ଇଏ ଆପଣମାନଙ୍କୁ ଜଣାଇବାକୁ ଚାହିଁଲେ, ଯେଉଁ ରାଜ୍ୟ କାର୍ଯ୍ୟକାରିଣୀରେ ବାପା ବୋଲି ସମ୍ବୋଧନ କଲେ ଯେ ମୁଁ ବି ୟାଙ୍କ ପୁଅ। ଆପଣ ବୁଝିପାରୁଛନ୍ତି ନା, ନେରେଟିଭ୍ ତିଆରି କଲା ବେଳକୁ କାହିଁକି କାହିଁକି ଦୁର୍ବଳତା ପ୍ରକାଶ ପାଉଛି? ପୁଣି କ'ଣ କେଉଁ ପ୍ଲାଙ୍କ, ମାନେ ପ୍ରସଙ୍ଗ କ'ଣ ହେବ? ସବୁ ତ ପ୍ରସଙ୍ଗ ଯାଇଛି। ଏବେ ହେଲା ବିକାଶ ପ୍ରସଙ୍ଗ। ଏ ଯେଉଁ ବିକାଶ ପ୍ରସଙ୍ଗ କହିବାକୁ ଯାଇକରି, ଭଲ ବିକାଶ ଡେଭଲପମେଣ୍ଟ ପଏଣ୍ଟରେ ଲଢ଼େଇ ହେବା ଦରକାର। ରୁଲିଂ ପାର୍ଟି ଡେଭଲପମେଣ୍ଟକୁ ନେଇକରି ଯେ ମୁଁ ଏଇ ଏଇ ସବୁ କାମ କରିଛି ଦେଖ। କିନ୍ତୁ ଇଣ୍ଟରେଷ୍ଟିଂ, ଇଏ ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ଯେଉଁ ବିକାଶ କଥା କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଛୋଟିଆ ଉଦାହରଣ ଦେଇଦେବି, ଆପଣ ବୁଝିଯିବେ। ଇଏ ବିକାଶ କହିଲେ ଏବଂ ଯେତେବେଳେ ନିର୍ବାଚନ ଆଗରୁ ଯେତେବେଳେ ବୁଲୁଥିଲେ ଜନଶୁଣାଣିରେ, କାହାକୁ ପାଖ ପୂରେଇ ଦେଉନଥିଲେ। ଏବେ ସେ ଯେଉଁଠିକି ଯାଉଛନ୍ତି, ସେଠିକା ଲୋକପ୍ରତିନିଧିଙ୍କୁ ଆଣିକି ବସଉଛନ୍ତି। ଯେମିତି ମୟୂରଭଞ୍ଜ ଯାଇଥିଲେ, କହିଲେ ମୟୂରଭଞ୍ଜରୁ ଆମେ ଆଶା କରୁଛୁ ଗୋଟେ ମ୍ୟାଜିକ୍ ହେବ, ମାନେ ଆମ ବିଜୁ ଜନତା ଦଳକୁ। ଏବେ ସେ ବିଜୁ ଜନତା ଦଳର ଚେହେରା। ଏ ପର୍ଯ୍ୟନ୍ତ ଏବେ ବୁଝିପାରୁଥିବେ ବନ୍ଧୁମାନେ, ଏ ପର୍ଯ୍ୟନ୍ତ ନବୀନ ବାବୁ ଥିଲେ ବିଜୁ ଜନତା ଦଳର ଚେହେରା। 2024ରେ ନୂଆ ଚେହେରା ହେଲେ ଭି.କେ. ପାଣ୍ଡିଆନ। ଏବଂ କହିଦେଲି, ପ୍ଲାଙ୍କ ହେଲା ଯେ ବିକାଶ। ବିକାଶ କହିଲେ ଭିକେପି ବୁଝୁଛନ୍ତି ଚମତ୍କାର ରଙ୍ଗ ଦିଆ, ଚମତ୍କାର ରଙ୍ଗ ଦିଆ ସ୍କୁଲ କଲେଜ, ଯେଉଁଠି ଏବେ ଖର୍ଚ୍ଚ ହେଉଛି, ମନ୍ଦିରମାନଙ୍କୁ ସବୁ ସୁସଜ୍ଜିତ କରିଦିଆଗଲା, କରିଦିଆଯାଉଛି ଏବଂ ଯିଏ ଯାହା ମାଗିଲା। ଇଏ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନୁହନ୍ତି, ଇଏ ସରକାରରେ କେହି ନୁହନ୍ତି, ମୁଖ୍ୟମନ୍ତ୍ରୀ ନୁହନ୍ତି, କିନ୍ତୁ ଇଏ ନିଜ ତରଫରୁ ସବୁ ଦାନ କରିପାରୁଛନ୍ତି। ଇଏ ଗୋଟେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆହୁରି ଉପରେ। ଏକ ତ ପୋଷ୍ଟରରେ ନବୀନ ବାବୁ ଏବେ ଉଭାନ, ନୂଆ ଚେହେରା ହେଲେ ପାଣ୍ଡିଆନ। ମୁଁ ଦୁଇ ତିନି ଥର କାହିଁକି ବୁଝଉଛି ନା, ୟାଙ୍କୁ ନେଇକି ନିର୍ବାଚନ ଲଢ଼ାଯିବ। ଯେଉଁ ବିକାଶ କଥା କହୁଛନ୍ତି, ମୁଁ କହିଥିଲି ଛୋଟ ମୋଟ ଉଦାହରଣ ଦେଲେ ଆପଣ ବୁଝିଯିବେ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଗିନିଜ୍ ବୁକ୍ରେ କେଉଁଠି ଅଛି? ରାଉରକେଲାରେ। ତାକୁ ନେଇକି ବହୁତ ପ୍ରଚାର ହେଲା। ତା ଅବସ୍ଥା ତ ବହୁତ ଖରାପ, ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ ସ୍ମାର୍ଟ ସିଟିରେ ଦୂଷିତ ପାଣି ପିଇକି 1100ରୁ ଅଧିକ ଆକ୍ରାନ୍ତ ହେବେ, 6 ଜଣ ମରିଯିବେ। ୟାକୁ ଆପଣ କେମିତି ବୁଝେଇବେ ଲୋକଙ୍କୁ? ୟାକୁ କେମିତି ବୁଝେଇବେ ନା ଇଏ ଠିକ୍, ଏଇଟା ହିଁ ହେଉଛି ବିକାଶ? ଏବଂ ଗୋଟିଏ ମୁଁ ଯାହା ଭାବୁଛି, ଗୋଟିଏ ବଡ଼ ଟେକ୍ନିକାଲ ତ୍ରୁଟି କରିଛନ୍ତି ଭିକେପି। ବର୍ତ୍ତମାନ ବିକାଶ କଥା କହି କହିକି ଯାଇଥିଲେ ଠିକ୍ ହେଇଥାନ୍ତା। ନିର୍ବାଚନ ବେଳେ ବା ପ୍ରଚାର ଆରମ୍ଭ ହେଲା ବେଳେ ବିରୋଧୀ ଦଳକୁ ସମାଲୋଚନା କରିଥିଲେ ତା ଲୋକ ଗ୍ରହଣ କରିଥାନ୍ତେ। କିନ୍ତୁ ଏତେ ଆଗରୁ ବିରୋଧୀମାନଙ୍କୁ ଅନ୍ଧ କହିବା, ଏମାନେ ବିକାଶ ବିରୋଧୀ ବୋଲି କହିବା ଅର୍ଥ ହେଉଛି ଆପଣ ବିକାଶର ପରିଭାଷାକୁ ଲୋକଙ୍କୁ ବୁଝେଇ ପାରିବେ ନା। ଲକ୍ଷ୍ମୀ ବସ୍ ଚାଲିଗଲେ ଆପଣ କହିପାରିବେନି ଯେ ଏଟା ଗୋଟେ ବିକାଶ, କାରଣ ଆପଣ ବାହାରୁ ଭଡ଼ାରେ ଆଣିକି କରିଛନ୍ତି, ଓଡ଼ିଶାର ଲୋକଙ୍କୁ ଫିନିଶ କରିଦେଇ ସାରିଲେଣି ଓଡ଼ିଶାର ଯେଉଁ ବସ୍ ମାଲିକମାନେ। ଏ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ କେଉଁଠୁ ଆସିଛି, କେତେ ଟଙ୍କାର ବ୍ୟବସ୍ଥା ଅଛି, କ'ଣ ଦିଆଯିବ, ଯେତେ ଯାହା ମାଗିଲେ ମଧ୍ୟ ପରିବହନ ବିଭାଗ ଦେଉନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ। ଅର୍ଥାତ୍ ସବୁ ଲୁଚେଇକି ଚାଲିଛନ୍ତି। ବିକାଶ କହିଲେ ମୁଁ କହୁଛି ନା, ଗୋଟେ କଥା ଆସିଲା ନା, ମେଟ୍ରିକରେ 50% ଡ୍ରପ୍ ଆଉଟ୍। ଆପଣ ବିକାଶ କଥା କହିବେ କାହାକୁ? ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା, ବିକାଶର ପରିଭାଷା ମୁଁ ଏଇଟା କହୁଛି, ଆପଣ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ। 2018ରେ ଏମାନେ ଆରମ୍ଭ କଲେ, କେନ୍ଦ୍ର ସରକାର ଆରମ୍ଭ କଲେ। ଆଗରୁ ଥିଲା, 2013 ଥିଲା ଯେ ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା। 2018ରେ ହଠାତ୍ ନବୀନ ବାବୁ ଘୋଷଣା କଲେ ଯେ ରାଜ୍ୟର ହେଉଛି ଖାଦ୍ୟ ସୁରକ୍ଷା ଯୋଜନା। ପ୍ରଥମେ କହିଲେ ଆମେ 12 ଲକ୍ଷ, 12 ଲକ୍ଷ ଆମେ ଦବୁ ପରିବାରକୁ। 35 ଲକ୍ଷ ଲୋକ ଛାଡ଼ ବାଦ ପଡ଼ିଯାଇଛନ୍ତି। 35 ଲକ୍ଷ ଲୋକ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରୁ ଆମେ ତାଙ୍କୁ ଦେବୁ 12 ଲକ୍ଷ ପରିବାର ବୋଲି କହିଲେ 2018ରେ, ଆପଣ ଦେଖିଦିଅନ୍ତୁ। ଏବେ 3 ଲକ୍ଷ ପରିବାରକୁ ଖସି ଆସିଲେ 10 ଲକ୍ଷକୁ, 35 ଲକ୍ଷରୁ 10 ଲକ୍ଷକୁ ଖସି ଆସିଛନ୍ତି 24 ବର୍ଷ ଶାସନ ଭିତରେ। ଛାଡ଼ି ଦିଅନ୍ତୁ, 2019ରୁ 2024, 5 ବର୍ଷର ଯେଉଁ 5T, ଯେଉଁ ମୋ ଓଡ଼ିଶା ଆମ ଓଡ଼ିଶା, ଯେତେ ସବୁ ରୂପାନ୍ତରୀକରଣ ଆରମ୍ଭ ହେଲା, ଆମର ମାଗଣା ଚାଉଳ ଖିଆ ଲୋକଙ୍କ ସଂଖ୍ୟା କମିଲାନି ଆଜ୍ଞା। 100 ମାନେ କୋଟିଏ ପରିବାର ଥିବ ଧର ଆମର, 93 ଲକ୍ଷ ପରିବାରକୁ 3 କୋଟି 25 ଲକ୍ଷ ପରିବାର ଲୋକଙ୍କୁ ଦେଉଛି, କେନ୍ଦ୍ର ଦେଉଛି ମାଗଣା ଚାଉଳ। ତା ସହିତ କମ୍ପିଟିସନ୍ କରିକି ଇଏ ଦେଲେଣି 10 ଲକ୍ଷ ଲୋକଙ୍କୁ, 3 ଲକ୍ଷ ପରିବାରକୁ। ମାନେ 93 ପ୍ଲସ୍ 3, 96 ଲକ୍ଷ ପରିବାର ମାଗଣା ଖାଉଛନ୍ତି ଚାଉଳ। ଆମେ 96.5 ଲୋକଙ୍କୁ ଦେଇଛୁ ବିଜୁ ସ୍ମାର୍ଟ କାର୍ଡ଼। ଆପଣ ଭାବନ୍ତୁ, ଓଡ଼ିଶାରେ 24 ବର୍ଷ ଭିତରେ ଗରିବଙ୍କ ସଂଖ୍ୟା କମୁନାହିଁ। ମାନେ ମାଗଣା ଖିଆ ଏତେ ହେଇଗଲାଣି ଏଠି, କମୁ ତ ନା, ବେଶୀ ହେଇନାହାନ୍ତି, ମାଗଣା ଖିଆ କମୁନାହାନ୍ତି। ବୁଝିପାରୁଛନ୍ତି? ପରିବର୍ତ୍ତନ ଆପଣ କାହାକୁ କହିବେ? ଏବେ ଆସିବା, ଯେତେବେଳେ ନିର୍ବାଚନ ହେବ, ଯେତେବେଳେ ବିକାଶ କଥା କହିବେ ଆପଣ, ଆପଣଙ୍କ ଆଗକୁ ଆପଣଙ୍କୁ ସମାଲୋଚନା କରିବାକୁ ଏତେ ଏତେ ଜିନିଷ ଆସିବ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଗାଁରେ ରାସ୍ତା ନାହିଁ, ଯାଇପାରୁନି ଆମ୍ବୁଲାନ୍ସ, ଏସବୁ ଯେଉଁ ଜିନିଷ ଆସିବ, ତାପରେ ତ ବ୍ୟଭିଚାର, ଆଇନ ଶୃଙ୍ଖଳା। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଟେଣ୍ଡର ନାଁରେ ବାହାର ଠିକାଦାରଙ୍କୁ ଯେଉଁ ଚାଲିଛି ପ୍ରୋତ୍ସାହନ ଦିଆଯାଉଛି, ଯେଉଁ ବାହାର ଠିକାଦାରଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଇଏ ଯେତେବେଳେ ବଡ଼ ଇସ୍ୟୁ ହେଇକି ଆସିବ, ଆଉ ବିଜୁ ଜନତା ଦଳର ଯିଏ ଚେହେରା, ଯାହାଙ୍କ ପଛରେ ଠିଆ ହେଇକି ବିଜୁ ଜନତା ଦଳ ଭୋଟ ଭିକ୍ଷା କରିବ, ସିଏ ହେଲେ ଜଣେ ଅଣ ଓଡ଼ିଆ। ତେଣୁ ଓଡ଼ିଆ ଅଣ ଓଡ଼ିଆ ବିବାଦଟି ଏତେ ପ୍ରକଟିତ ହେବ, ଏ ଯେଉଁ ବିକାଶ, ରୂପାନ୍ତରୀକରଣ, ବିରୋଧୀ ଦଳ ଅନ୍ଧ, ଇଏ ସବୁ ଘାଟାରେ ପଡ଼ିବ। ନବୀନ ବାବୁଙ୍କ ଚରିସ୍ମା କାହା ପାଖରେ ନାହିଁ। ନବୀନ ବାବୁ ଗୋଟିଏ କ୍ଷତି କରିସାରିଛନ୍ତି ବିଜୁ ଜନତା ଦଳର। କୌଣସି ଦ୍ୱିତୀୟ ଧାଡ଼ିର ନେତା ନାହାନ୍ତି ଯିଏ ତାଙ୍କର ଉତ୍ତରାଧିକାରୀ ହେବ। ତେଣୁ ଯାହାକୁ ସେ ଉତ୍ତରାଧିକାରୀ ଭାବେ ଆଗକୁ ଆଣୁଛନ୍ତି ଏବଂ ନିଜେ ପଛେଇ ଯାଉଛନ୍ତି, ଏ ଯେଉଁ ସିଏ ପଛେଇ ଯାଉଛନ୍ତି, ଆଉ ଜଣେ ଆଗକୁ ଆସୁଛି। ତେଣୁ ଇଏ ହେଉଛି ବିଜୁ ଜନତା ଦଳ ପାଇଁ ଯେଉଁ ନେରେଟିଭ୍ ତିଆରି ହେଉଛି, ଯେଉଁ ନେରେଟିଭ୍ ତିଆରି କରୁଛନ୍ତି, ଆହୁରି ଅଛି, ଅନେକ ଜିନିଷ ଆସିବ ପରବର୍ତ୍ତୀ ସମୟରେ। ଯେଉଁ ନେରେଟିଭ୍ ତିଆରି ହେଉଛି, ଏବେ ତ ଆଉ ଗୋଟିଏ ଜିନିଷ ଆସୁଛି, ବୁଲୁଛି, ମୁଁ ଏ କଥାଟା କହିବି ନାହିଁ। ଯାହାକୁ ନେଇକି ଜଗନ୍ନାଥ ମନ୍ଦିରର ପ୍ରଚାର ଆରମ୍ଭ କଲା, ସେଇ ଭଦ୍ର ମହିଳା ଜଣକ, ମୁଁ କହିଥିଲି, ସେ ଭଦ୍ର ମହିଳା ଜଣକ, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଲାଣି। ଏଇଟା ଆଗକୁ ଆହୁରି ବଡ଼ ହେବ, ଦେଖିବେ ଆପଣ, ଭୟଙ୍କର ବିସ୍ଫୋରଣ ଘଟିବ, ଆପଣ ଦେଖିବେ। ଇଏ ଅବସ୍ଥାରେ ଯେତେବେଳେ ଆସୁଛି କରିଡର ପ୍ରକଳ୍ପ ଉଦ୍ଘାଟନ ସମୟ ଆସୁଛି, ସେତେବେଳେ ଇଏ ଯେଉଁ ମହିଳାଙ୍କ କଥାଟି ବର୍ତ୍ତମାନ ଚାଲିଛି ସୋସିଆଲ ମିଡ଼ିଆରେ, ଇଏ ବୋମା ଭଳି ଯଦି, ଏଟମ୍ ବୋମ୍ ଭଳିଆ ଯଦି ଫୁଟିଯାଏ, ଆପଣ ଭାବନ୍ତୁ କି ପ୍ରକାର ସାଂଘାତିକ ପରୀକ୍ଷାର ସାମ୍ନା କରିବ ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳର ଯିଏ ନେତା, ସିଏ ଯେ ଓଡ଼ିଶାର ସବୁ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇପାରିବେ, ଏଇଟା କାହିଁକି ମୋତେ ଦେଖାଯାଉନାହିଁ। ତେଣୁ ମୋଟାମୋଟି ଭାବେ ମୁଁ କହିବି ଯେ ଯେଉଁ ନେରେଟିଭକୁ ଆଧାର କରିକି ବିଜୁ ଜନତା ଦଳ 2024 ନିର୍ବାଚନ ଫେସ୍ କରିବାକୁ ଯାଉଛି, ତାହା ହୁଏତ ଅଶେଷ କ୍ଷତି ପହଞ୍ଚାଇ ପାରେ। ତେବେ ଆମେ ଅପେକ୍ଷା କରିବା ଯେ ମୋଦି ଏବଂ ଶାହା ବିଜେପି ବିଧାୟକମାନଙ୍କୁ କ'ଣ କହୁଛନ୍ତି, ମେଣ୍ଟ ନା ଲଢ଼େଇ କ'ଣ ଆସୁଛି, ତା ଉପରେ ମଧ୍ୟ ବହୁତ କିଛି ନିର୍ଭର କରିବ। ଏବେ ଆସିବା ଆପଣମାନଙ୍କର ମତାମତ। ପୀୟୁଷ ରାଜକୁମାର, ଦେଶୀ ମଦ ପିଉଥିବା ଲୋକଙ୍କୁ କହିଲେ ସିଏ ବୁଝିଯିବେ, କିନ୍ତୁ ଶିକ୍ଷିତ ବ୍ୟକ୍ତି କଦାପି ପାଣ୍ଡିଆନଙ୍କ ଚାଲକୁ ବରଦାସ୍ତ କରିବେ ନାହିଁ। ଯାହା ସବୁ ମୁଁ କହୁଛି, ଏସବୁ ଗୋଟିଏ ଗୋଟିଏ ପ୍ରତିଫଳନ। ଦୁର୍ଗା ପ୍ରସାଦ ସାମନ୍ତରାୟ, 24 ବର୍ଷ ହେଲା ଅଣ ଓଡ଼ିଆ ଶାସନ ଚାଲିଛି। ହେମନ୍ତ କୁମାର ସିଂ, your analysis is very correct. He may contest from Hinjili by election and replace Naveen Patnaik as Chief Minister after election. Third Eye, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଯୌତୁକରେ ଓଡ଼ିଶା ସିଏ ମନରୁ ଯାଇନି, ପଛ ଦରକାର ପଥିକ ମୁଁ ଗୁରୁ ମୋ ଜାନକୀ, ପଛରୁ ଛୁରୀ ଜାଣିଛି ମାରି ଛାମୁଠୁ ଶିଖିଛି। ଇଏ ଜଣେ କବି ଥାର୍ଡ଼ I କରିଛନ୍ତି। ସତୀଶ ଚନ୍ଦ୍ର ବେହେରା, ପାଣ୍ଡିଆନ ଭିକେ କାହାକୁ କହୁଛି ଅନ୍ଧ, ସିଏ ପରା ନିଜେ ସ୍ୱାର୍ଥାନ୍ଧ, ଓଡ଼ିଆଙ୍କୁ ସିଏ କ'ଣ ଭାବିଛି କେଜାଣି, ବୁଝିବା ଆଗରୁ ନଥିବ ତାର ନାମଗନ୍ଧ। ସବୁ କବି ହେଇଗଲେଣି ଏବେ।
Sanjeev Kar, if Ajit Doval do this for the interest of the nation, it is right to neutralize such anti-India. ଯେଉଁ ଏବେ ବି କନଫ୍ୟୁଜନ୍ ଅଛି, ସେ ଦାଉଦ ମରିଛି କି ନାହିଁ, ସେ କ'ଣ ପୁଣି କାହା ସାଙ୍ଗରେ ପୁଣି ତାର ଅଡ଼ିଓ କ୍ଲିପ୍ କ'ଣ ବାହାରିଲାଣି। Shiva Prasad Mishra, against the interest and sentiment of Odisha people, Naveen Patnaik has chosen a Tamilian as his successor. Trilochan Patnaik, ଧନ୍ୟବାଦ ନବୀନ ଦାସ ବାବୁ for your analysis on the intention of VKP. ଇଏ ଥିଲା ଆପଣମାନଙ୍କର ମତାମତ। ଆଜିର ପ୍ରସଙ୍ଗ ଅଗ୍ନି ପରୀକ୍ଷାରେ ବିଜୁ ଜନତା ଦଳ 24 ପାଇଁ। ମତାମତ ଦେବେ, କେମିତି ଲାଗିଲା କହିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।